ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ଏପଟେ ପୁତୁଡ଼ି ଜଳପ୍ରପାତ। ଏଠୁ 9 କିଲୋମିଟର, କିନ୍ତୁ ବାଟରେ ଆମର ଏଠି ପଡ଼ିବ ଗୋଟେ ଗ୍ରୀନଲ୍ୟାଣ୍ଡ ଭଳିଆ ଜାଗା ଗୋଟେ ଅଛି। ଆଉ ଭଲ, ଆମେ ଡିସେମ୍ବର ମାସରେ ଆସିଥିଲୁ, ତ ବହୁତ ବଢ଼ିଆ ଜାଗାଟା। ତ ଆମେ ଗ୍ରୀନଲ୍ୟାଣ୍ଡକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ପରିବେଶ କେମିତି ଅଛି କ'ଣ। ଚାଲନ୍ତୁ ଯିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଳେଇ ଆସିଛୁ ଗ୍ରୀନଲ୍ୟାଣ୍ଡକୁ। ଆଉ ଆମେ ଶୀତ ଦିନେ ଆସିଥିଲୁ, ଏଇ ଡିସେମ୍ବର ମାସ ଆଡ଼େ ଆସିଥିଲେ ଆଉ ଦେଖିଥିଲେ ଗ୍ରୀନଲ୍ୟାଣ୍ଡଟା ମାନେ କେତେ ସୁନ୍ଦର ଦେଖାଯାଉଥିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ ଦେଖେଇବି ଗ୍ରୀନଲ୍ୟାଣ୍ଡ କେମିତି ହେଇଛି। ଦେଖନ୍ତୁ, ଏପଟେ ପୁରା ପାଣି ଜଳମଗ୍ନ ହେଇଯାଇଛି ପୁରା, ଦେଖନ୍ତୁ।
ସେଇ ପଥରରେ ବସିକି ଫଟୋ ଉଠେଇଛୁ।
ସେଇ ପଥରରେ ଆମେ ବସିକି ସେଠି ଫଟୋ ଉଠେଇଥିଲୁ। ଦେଖନ୍ତୁ, ପୁରା ପାଣି ଯେ ପାଣି ପୁରା ସବୁଆଡ଼େ। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ମାନେ ଚିଲିକା ହ୍ରଦ ଭଳିଆ ହେଇଯାଇଛି ପୁରା, ପୁରା ଘାଇ ହେଇଯାଇଛି ପୁରା ଏପଟେ। ଦେଖନ୍ତୁ, ପୁରା ପାଣି ଯେ ପାଣି, ନାଇଁ କି? ହେଁ।
ସେ ପଥର ଯାକ ମାନେ ଦେଖ, ହାଇଟ୍ରେ କେତେ ଥିଲା, ଆମେ ଫଟୋ ଉଠେଇଥିଲେ ନା?
ହଁ ପରା।
ପାଣି ପୁରା ଫୁଲ ହେଇକି ଅଛି।
ପାଣି ଥିଲା ଏପଟେ, କେତେ ସୁନ୍ଦର ଦେଖାଯାଉଥିଲା ପାହାଡ଼ଟା, କେତେ ସୁନ୍ଦର ଦେଖାଯାଉଥିଲା। ମାନେ ତଳେ ପୁରା ଘାସ ହେଇଥିଲା, ନାଇଁ କି?
ପୁରା ଗ୍ରୀନ୍ କଲର।
ପୁରା ଗ୍ରୀନ୍ ଘାସ ହେଇକି ଥିଲା, ନାଇଁ କି?
ଫଟୋ ଉଠେଇଥିଲେ।
କୋଉଟା?
ସେ ପଥର ଗୁଡାକ ପୁରା ହାଇଟ୍ରେ ଥିଲା, ଆମେ ଫଟୋ ଉଠେଇଥିଲେ।
ହଁ ପରା।
କେତେ ପାଣି ତାହେଲେ ଅଛି ଭାବ।
ସେ ପଥର ପୁରା, ହଁ ପୁରା, ମାନେ ସେ ପଥର ଉପରେ ଆମେ ଫଟୋ ଉଠେଇଲେ, ନାଇଁ କି? ହେଁ, ବାह, ପୁରା କେମିତି ହେଇଗଲା, ନାଇଁ କି? ପୁରା ହ୍ରଦ, ଚିଲିକା ହ୍ରଦ ହେଇଯାଇଛି ପୁରା, ନାଇଁ କି? ବ୍ୟାକଗ୍ରାଉଣ୍ଡଟା ମସ୍ତ ଆସୁଛି, ନାଇଁ କି?
କେତେ ପାଣି ଅଛି ନା?
ହୁଁ, ପୁରା ପାଣି ନାଇଁ ଇଏ ପୁରା ଫୁଲ। ଆଉ ତ ସାଙ୍ଗମାନେ, ଆଉ ଭୋଜି ବି ଚାଲିଛି, ପିଲାମାନେ ସବୁ ଆସୁଛନ୍ତି ଭୋଜି କରିବାକୁ ଆଉ, ନାଇଁ କି?
ବର୍ଷାରେ ଭୋଜି।
ବର୍ଷାରେ ଭୋଜି, ନାଇଁ କି? ଆଉ କ'ଣ ଦେଖିବା ଆଉ?
ଦେଖିବାକୁ ନାହିଁ। ଆମେ ଏଇପଟେ ତଳକୁ ଯାଇଥିଲେ।
ଆଉ ଦେଖିବାକୁ ନାହିଁ, ବୁଲିବାକୁ ବି ନାହିଁ, ନାଇଁ କି? ହାଁ, ସେଠି ଯାଇକି ଆମେ ଫଟୋ ଉଠଉଥିଲେ ସେଠି। ହେଁ।
ସେ ପାଣି ଅଳ୍ପ ଥିଲା।
ହୁଁ।
ସେ ପାଣି ଜାଗାରେ ଅଳ୍ପ ଥିଲା ସେଠି ପାଣି। ଆଉ ଏଗୁଡ଼ାକ ସବୁ ଖାଲି ଥିଲା, ଫଟୋ ଉଠଉଥିଲେ।
ଆଉ
କିଛି ଇଏ ନା। ଆଉ ତାପରେ ରହିଲା, ଆଉଥରେ ଆସିବା ଆଉଥରେ ଶୀତ ଦିନେ, ଆଉ ପାଣି ଶୁଖି ଯାଇଥିବ, ଗ୍ରୀନ୍ ହେଇକି ଥିବ।
ଗ୍ରୀନଲ୍ୟାଣ୍ଡ ହେଇଯାଇଥିବ, ନାଇଁ?
ଗ୍ରୀନଲ୍ୟାଣ୍ଡ ହେଇଯାଇଥିବ ଆଉଥରେ।
ଆଉ ଥରେ।
ଆସିବା।
ଏବେ ଆଉ ଆସନ୍ତୁନି ସାଙ୍ଗମାନେ, ଆପଣମାନେ ସବୁ ସେଇ ଶୀତ ଦିନରେ ଆସନ୍ତୁ ଗ୍ରୀନଲ୍ୟାଣ୍ଡ।
ଡିସେମ୍ବର ଜାନୁଆରୀରେ ଆସିଲା ବେଳକୁ ଦେଖିବେ ଗ୍ରୀନଲ୍ୟାଣ୍ଡ ହେଇକି ଥିବ। ଆଉ ଏବେ କିଛି ନାହିଁ।
ଏବେ ଜଳମୟ ହେଇଯାଇଛି ପୁରା ଆଉ, ନାଇଁ କି?
ଖାଲି ପାଣି ହିଁ ଅଛି।
ଗ୍ରୀନଲ୍ୟାଣ୍ଡ ହେଇଯାଇଛି ବର୍ତ୍ତମାନ ଚିଲିକା ହ୍ରଦ ନା ଆମର ସେ ଯୋଉ ସିଡିଙ୍ଗ ଖାଇ।
ସିଡିଙ୍ଗ ଘାଇ।
ସିଡିଙ୍ଗ ଖାଇ ହେଇଯାଇଛି, ନାଇଁ କି? ତ ସାଙ୍ଗମାନେ, ଚାଲନ୍ତୁ, ଏଇଟା ଆମେ ଏଇ ଯେଉଁ ମଝି ମାନେ ରାସ୍ତାଟା ଅଛି ଗୋଟେ ଗ୍ରୀନଲ୍ୟାଣ୍ଡ, ତ ଏଇ ମଝି ମଝିରେ ଯିବା। ବହୁତ ସୁନ୍ଦର ମାନେ ପରିବେଶ ଆଉ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟା ଶୁଖିଲା ଥିଲେ ଯେଉଁ ପ୍ରକାର ଦେଖାଯାଉଥିଲା, ମାନେ ଏଇଟା ତଳେ ଘାସ ଗୁଡ଼ାକ ଥିଲା, ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ସେଇ ଜାଗାରେ ପାଣି ସବୁ ଫୁଲି ଯାଇଛି, ଖାଲି ପାଣି ହିଁ ପାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆସିଲେ ଏଠି ଖାଲି ଯାହା ସେପଟେ ଭୋଜି ଫୋଜି କରିପାରିବେ, ଆଉ ତ କିଛି ସେମିତି ବୁଲାବୁଲି ପାଇଁ ଏଠି ସୁବିଧା ନାହିଁ। ଆଉ ଏବେ ଆସିଲେ ଆଉ କିଛି ହିଁ ନାହିଁ ଏଠି ବୁଲିବା ପାଇଁ, ଖାଲି ପାଣି ହିଁ ପାଣି। ଯୁଆଡ଼େ ଦେଖିବେ ଖାଲି ପାଣି। ଏପଟେ ଦେଖିଲେ ପାଣି ସବୁ। ଦେଖନ୍ତୁ, ଏପଟେ ବି, ଏପଟେ ସବୁ ପାଣି ଅଛି।